ଯେ ମନୋଜ ମିଶ୍ର କର୍ମ ଫିଲ୍ମ ଦେଖିକି ଆସିଲା ପରେ କ'ଣ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି? ସେ ଯାହା ବି କୁହନ୍ତୁ, କର୍ମର ଫଳ ଅନୁଭବଙ୍କୁ ଆଜି ମନୋଜ ମିଶ୍ର ଦେବାକୁ ଆସୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କର୍ମର ଫଳ ମନୋଜ ମିଶ୍ର ଠିକ୍ଠାକ୍ କହିବେ ନା? ବର୍ତ୍ତମାନ ଶ୍ରେୟା ହଲ୍ରେ ଆସି ପହଞ୍ଚିଛନ୍ତି ମନୋଜ ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ମମତା ନନ୍ଦ।
କର୍ମ ଏଥିପାଇଁ ଦେଖିବାକୁ ଆସିଛି ଯେ 3 CR cross ହେଇଗଲାଣି ବୋଧେ। ଆଉ ସମସ୍ତେ ପ୍ରେ କର ଯେମିତି 10 କୋଟି ବହୁତ ଜଲ୍ଦି କ୍ରସ୍ ହେବ ଆଉ ସାରା ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଅନୁପମ ବାବୁ ସିନେମା ହଲ୍ ବନେଇବେ। ଆଉ ତାଠୁ ବଡ଼ ଖୁସି ଆଉ କ'ଣ ଅଛି, କି ନାଇଁ? ଚଲ ଦେଖିବା, ଦେଖି ସାରିଲା ପରେ ପୁଣି କଥା ହେବା।
ଭାଉଜ, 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 ଭାଉଜ!
ଦେଖିକି ଆସେ, ତାପରେ ଆମେ କଥା ହବା।
ଭାଉଜ, ଗୋଟେ ମିନିଟ୍, ମାତ୍ର ଗୋଟେ ମିନିଟ୍। ଏତେ ସମୟ ପରେ ଅପେକ୍ଷା କରିଥିଲେ ସମସ୍ତେ, ଭାଉଜ କେତେବେଳେ ଆସିବେ, ଭାଇ ଦାଦାଙ୍କ ସହିତ ମୁଭି ଦେଖିବେ। ଆଜି ଆସୁଛନ୍ତି, କ'ଣ କହିବେ?
ମୁଁ ଅଲରେଡ଼ି କହିସାରିଲିଣି ଯେମିତିକି ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ। ଫାର୍ଷ୍ଟ ମୋତେ ମୁଭି ଦେଖିବାକୁ ଆପଣମାନେ ଦିଅନ୍ତୁ, ତାପରେ ଆମେ କଥା ହେବା। ଟାଇମ୍ ହେଇଗଲାଣି। ଆପଣ କ'ଣ ଚାହୁଁଛନ୍ତି ମୁଁ ମୁଭି ମିସ୍ କରେ?
ନା, ଜମା ନାହିଁ।
ତାହେଲେ ଛାଡ଼ନ୍ତୁ। ନାଇଁ, 5 ମିନିଟ୍ ନାଇଁ, ଟାଇମ୍ ହେଇଗଲାଣି, ପ୍ଲିଜ୍ ମୋତେ ଛାଡ଼ନ୍ତୁ।
ଜମା ନାହିଁ।
Thank you.
Okay.
ଦେଖିବାକୁ ଆସିଛନ୍ତି କର୍ମ। ଅନୁଭବଙ୍କର ଏଇ କର୍ମକୁ ଦେଖିବାକୁ ମାତ୍ର 7 ଦିନରେ ଆସି ପହଞ୍ଚିଛନ୍ତି ମନୋଜ ମିଶ୍ର ଏବଂ ତାଙ୍କ ସ୍ତ୍ରୀ। ତେବେ ଆମର କ୍ୱେଶ୍ଚିନ୍ ଯେତେବେଳେ ଥିଲା କି ସେ କାହିଁକି ଏତେ ଲେଟ୍ କରିଛନ୍ତି, ସିଏ ତାଙ୍କର କିଛି ବ୍ୟକ୍ତିଗତ କାରଣ ଏବଂ ଅନ୍ୟ କୌଣସି ଫିଲ୍ମ ସୁଟିଂ ପାଇଁ ଯାଇଥିଲେ ବୋଲି ଉତ୍ତର ଦେଇଥିଲେ। ତେବେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, 7 ଦିନରେ କର୍ମ 3 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କରିସାରିଲାଣି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଶ୍ରେୟା ହଲ୍ରେ ଆମେ ଉପସ୍ଥିତ ଅଛୁ ଏବଂ ସେଠି ଶ୍ରେୟା ହଲ୍ ଭିତରେ ମନୋଜ ମିଶ୍ର ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ବଡ଼ କଥା ହେଲା ଶ୍ରୀଧର ମାର୍ଥା ମଧ୍ୟ ଅଛନ୍ତି, ମାଇଣ୍ଡ ଗେମ୍ର ପ୍ରଯୋଜକ ତାଙ୍କ ସହିତ ଆସିଛନ୍ତି। ଏଠି ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବୁ, ମନୋଜ ମିଶ୍ର ସବୁବେଳେ ଫିଲ୍ମ ଦେଖି ଆସିଲା ପରେ ରିଭ୍ୟୁକୁ ଅପେକ୍ଷା ଥାଏ। ଆମେ ସମସ୍ତେ ଗଣମାଧ୍ୟମର ଅନେକ ସାରା ପ୍ରତିନିଧି ମଧ୍ୟ ଅପେକ୍ଷା କରିଛନ୍ତି ଯେ ମନୋଜ ମିଶ୍ର କର୍ମ ଫିଲ୍ମ ଦେଖିକି ଆସିଲା ପରେ କ'ଣ କହୁଛନ୍ତି, ଭଲ କହୁଛନ୍ତି ନା ଖରାପ କହୁଛନ୍ତି। ସେ ଯାହା ବି କୁହନ୍ତୁ, କର୍ମର ଫଳ ଅନୁଭବଙ୍କୁ ଆଜି ମନୋଜ ମିଶ୍ର ଦେବାକୁ ଆସୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କର୍ମର ଫଳ ମନୋଜ ମିଶ୍ର ଠିକ୍ଠାକ୍ କହିବେ ନା ତାଙ୍କୁ ଟିକେ ଖଟକା ଲାଗିବ? ସେସବୁର ଅପେକ୍ଷା ଆପଣ କରନ୍ତୁ। ଆମେ ଆସୁଛୁ ମନୋଜ ମିଶ୍ରଙ୍କ ସହିତ ଆଉ କିଛି ସମୟ ପରେ।